ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ welcome କରୁଛି ମୋ ଚ୍ୟାନେଲ୍ ମାହାଙ୍ଗା ଡୋକାକୁ। ତ ମାହାଙ୍ଗାରେ ବିଗେଷ୍ଟ ଫେଷ୍ଟିଭାଲ୍ ଯେଉଁଟାକି ମାହାଙ୍ଗା ଦୋଳଯାତ୍ରା। ତ ମାହାଙ୍ଗା ଦୋଳଯାତ୍ରା କାଲି ହେଉଛି ପୁନେଇ, କାଲିଠାରୁ ଆମର ଦୋଳଯାତ୍ରା ଆରମ୍ଭ ହୋଇଯାଉଛି। ପ୍ରଥମ ଠାକୁର ବାହାରୁଛନ୍ତି ମାହାଙ୍ଗା ସାହିରେ, ଆଉ ତାପରେ ବର୍ତ୍ତମାନ ଆମେ ଯିବା ବିନୋଦ ବିହାରୀ ଓ ରାଧାକାନ୍ତ ମନ୍ଦିର। ତ ଏଇ ଦୁଇଟା ଠାକୁର ମାହାଙ୍ଗାରେ ମୁଖ୍ୟ ଦୋଳରେ ଭୂମିକା ଗ୍ରହଣ କରନ୍ତି। ତ ଆମେ ଦୁଇଟା ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା। ଆଉ ଆମେ ଏଇନା ଯାଇକି ସିଧା ପହଞ୍ଚିବା ବିନୋଦ ବିହାରୀଙ୍କ ପାଖରେ, କାରଣ ବିନୋଦ ବିହାରୀଙ୍କ ଯଦି ପହଡ଼ ପଡ଼ିଯିବ ତାହେଲେ ଆମେ ସୁଟିଂ କରିପାରିବାନି। ତ ସିଧା ଯିବା ବିନୋଦ ବିହାରୀଙ୍କ ପାଖକୁ, ଆଉ ତାପରେ ଆସିବା ରାଧାକାନ୍ତ ପାଖରେ। ରାଧାକାନ୍ତ ପାଖରେ ବୁଢ଼ା ଠାକୁର ବାହାରନ୍ତି, ଆଉ ତାପରେ ରାଧାକାନ୍ତ କୋଉ ଦିନ ବାହାରିବେ ବୁଝି ଆସିବା, ବିନୋଦ ବିହାରୀ କୋଉ ଦିନ ବାହାରିବେ ବୁଝି ଆସିବା। ତ ଚାଲନ୍ତୁ ସିଧା ଯିବା ବିନୋଦ ବିହାରୀ ମନ୍ଦିର। ଆଜ୍ଞା ନମସ୍କାର। ଆଉ ଆପଣଙ୍କ ନାଁଟା ଟିକେ କହିବେ, ଆଉ କେମିତି କ'ଣ ହୁଏ ବିନୋଦ ବିହାରୀଙ୍କର ଦୋଳ ବିଷୟରେ ଆମେ ଟିକେ ଜାଣିବା ପାଇଁ ଆସିଥିଲୁ।
ନମସ୍କାର।
ତ ଆମେ ଶୁଣିଛୁ ପୁରା ଭଲ କି ହୁଏ। ତ ମୁଁ ବି ଏଇ ଗାଁ ପିଲା, ମୁଁ ସବୁ ବର୍ଷ ଆସିକି ବି ଦେଖୁଛି ଦୋଳ ବୋଲି। ତ ଟିକେ ଦୋଳ ବିଷୟରେ କେମିତି କହିବେ, ବିନୋଦ ବିହାରୀଙ୍କ ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ଏ ଯେଉଁ ବିନୋଦ ବିହାରୀ ଆମର ମାହାଙ୍ଗାର ପ୍ରସିଦ୍ଧ ଠାକୁର ବିନୋଦ ବିହାରୀ, ତାଙ୍କର ପ୍ରତିଷ୍ଠା ପ୍ରାୟ ବିଗତ 5000 ବର୍ଷ ତଳୁ ଅଛି ବୋଲିକିରି ଆମେ ଚୈତନ୍ୟ ଦେବଙ୍କ ଅମଳରୁ ପ୍ରତିଷ୍ଠା ହେଇଛି ବୋଲି ଆମେ ଜାଣିଛୁ। ଏଇ ବିନୋଦ ବିହାରୀଙ୍କର ଉତ୍ପତ୍ତି ତ ବହୁତ କଥା ଅଛି, କିନ୍ତୁ ସେ ଉତ୍ପତ୍ତି ଦିନ ଠାରୁ ଏଠିକାର ଯିଏ ରହିଲେ ସବୁ ସେବକମାନେ, ସେମାନେ ସବୁ ବିନୋଦ ବିହାରୀଙ୍କର ଦୋଳଯାତ୍ରା ପାଳନ କରନ୍ତି, ହୋଲି ଖେଳ ହୁଏ। ଠିକ୍ ଯେଉଁଦିନ ହୋଲି ସେଇଦିନ ରାତିରେ ବିନୋଦ ବିହାରୀ ଆମର ପୁରା ସୁସଜ୍ଜିତ ବିମାନ ଦେହରେ ବସି ଗାଁରେ ବୁଲିବାକୁ ଯାଆନ୍ତି ଏବଂ କୀର୍ତ୍ତନ ବାଦ୍ୟ।
ଆମର ଚନ୍ଦନ ଯାତ୍ରା ବି ଭଲ ହୁଏ।
ଚନ୍ଦନ ଯାତ୍ରା ବି ଏଠି ବହୁତ ବଢ଼ିଆ ହୁଏ। ଗହ୍ମା ଯାତ୍ରା ବି ଆହୁରି ବଢ଼ିଆ ହୁଏ। ଗହ୍ମାରେ ଝୁଲଣ ଯାତ୍ରା ହୁଏ। ଚନ୍ଦନରେ ଚାପ ଡଙ୍ଗା ଦୁଇଟା ଡଙ୍ଗା ଯୋଡ଼ା ହେଇକିରି ଚାପ ଚାଲେ।
ଚାପ ଖେଳନ୍ତି ଠାକୁର।
ଇଏ ତ ମାନେ 10,000, 5000, 10,000 ବର୍ଷ ତଳୁ, ମାନେ ଚୈତନ୍ୟ ଦେବଙ୍କ ଅମଳରୁ ଚାଲି ରହୁଛି, ଏଠୁ ଚାଲି ରହୁଛି ଏ ଆମର ଯାତ୍ରା ସବୁ। ଆଉ କ'ଣ କହୁଛନ୍ତି କୁହନ୍ତୁ। ଇଏ ଯେଉଁ ଯାତ୍ରା ହେବ, ଆମର ଦୋଳ ଯାତ୍ରା ହେବ, ଏ ଦୋଳ ଯାତ୍ରାଟା ହେଉଛି ପ୍ରସିଦ୍ଧ ଦୋଳ ଯାତ୍ରା। ଆମର କଥାରେ ଅଛି, ଏଠି ଆମ ଏରିଆର ଗୋଟେ କଲୋକାଲ ଲାଙ୍ଗୁଏଜ ଅଛି, ବିନୋଦ ବିହାରୀ ଚାଚିରି ସଦେଇ ଶରଣ ପାଚିରି ଆଳି ରାଜା ଝୁଲଣ ଓଳକଣା ମେଲଣ।
ଆଜ୍ଞା। ମେଲଣ।
ଇଏ ହେଉଛି ଆମର ଗୋଟେ ଏଠିକାର କଲୋକାଲ ଲାଙ୍ଗୁଏଜ ଅଛି, ସମସ୍ତେ କହନ୍ତି ବିନୋଦ ବିହାରୀ ଚାଚିରି ହେଉଛି ସବୁଠୁ ଗୋଟେ ବଡ଼ ପର୍ବ। ଏଥିରେ ବହୁତ ଲୋକର ସମାଗମ ହୁଏ। ମାନେ ଠାକୁର ନିଜ ମନ୍ଦିରର ସିଂହାସନରୁ ବାହାରି ରାତି 8ଟା ବେଳେ ବାହାରିବେ, ତା ପରଦିନ ମାନେ 5ଟା ବେଳେ ଘରେ ପଶନ୍ତି ଏବଂ ପ୍ରତ୍ୟେକ ଲୋକ ଯେଉଁ ଯେଉଁ ଲୋକମାନେ ଠାକୁରଙ୍କୁ ନିମନ୍ତ୍ରଣ କରିଥାନ୍ତି ସେମାନଙ୍କ ଘରେ ଭୋଗ ଖାଇ ସେ ଫେରନ୍ତି।
ଗାଁ ଗାଁ ବୁଲିକି।
ବାଟରେ ଗଲାବେଳକୁ ବାଜା କୀର୍ତ୍ତନ ସବୁ ପ୍ରକାର ଚାଲିଥାଏ। ବାଟ ଯାକ ଯାତ୍ରା କରି କରି ପ୍ରଭୁ ଯାଆନ୍ତି ଏବଂ ଛକକୁ ଛକ ସବୁ ଦୋକାନ ବଜାର ମଧ୍ୟ ବସିଯାଇଥାଏ। ବହୁତ ଅତି ଉଚ୍ଚ ସମାଗମ ଲୋକ ହୁଅନ୍ତି ଏଠି, ବହୁତ ଲୋକ ହୁଅନ୍ତି।
ଠାକୁର କେତେ ତାରିଖ ବାହାରିବେ?
ଠାକୁର ଆମର 8 ତାରିଖ ଦିନ ବାହାରିବେ। 8 ତାରିଖ ହୋଲି।
8 ତାରିଖ ଦିନ।
ହୋଲି ଦିନ ଠିକ୍ 7ଟାରେ ଠାକୁର ମନ୍ଦିର ପହଡ଼ ଆରମ୍ଭ ହେବ, ପହଡ଼ ଖୋଲିବ ତ ଆରମ୍ଭ ହେବ ଠାକୁରଙ୍କ ଯାତ୍ରା। ଠାକୁର ଏଠି ବହୁତ ସୁନା ଅଳଙ୍କାରଠୁ ରୂପା ଅଳଙ୍କାରଠୁ ପ୍ରତ୍ୟେକ ଜିନିଷ, ଜମି ବାଡ଼ି ଠାକୁରଙ୍କର ବହୁତ ଅଛି।
ଠାକୁରଙ୍କ ନାଁ ଅଛି ବହୁତ।
ବହୁତ ଆଡ଼େ ନାଁ ଅଛି, ବହୁତ କଥା ଅଛି ଠାକୁରଙ୍କ ବିଷୟରେ। କିମ୍ବଦନ୍ତୀ କହିଲେ ଆମେ ବହୁତ ଚ୍ୟାନେଲରେ କହିଲୁଣି ଏବଂ ଠାକୁରଙ୍କର କିମ୍ବଦନ୍ତୀ ସରେ ନା କହିଲେ।
ଆଜ୍ଞା,
ଆମର ଯିଏ ଆମର ପ୍ରତିଷ୍ଠା ଥିଲେ କୁଞ୍ଜବିହାରୀ ଦାସ ସେନ, ସିଏ ମଧ୍ୟ ଲେଖିଦେଇ ଯାଇଛନ୍ତି, ଗୋଟିଏ ପୋଥି ଲେଖା ହେଇକି ରହିଛି ଆମର ବିନୋଦ ମଙ୍ଗଳ ଗ୍ରନ୍ଥ। ସେଇଥିରେ ଠାକୁରଙ୍କର ନୀତି ନିୟମ, ତାଙ୍କର ଉଦ୍ଧୃତି, ଠାକୁର କେମିତି ଆସିଲେ, କେମିତି ସ୍ଥାପନ କରାଗଲା, କିଏ ସ୍ଥାପନ କଲେ, କେଉଁଠୁ ଆସିଲା ଶିଳା, କେଉଁଠୁ ଆସିଲା, ସବୁ ଜିନିଷ ସେଥିରେ ଲେଖା ଅଛି। ଆପଣ ଦରକାର ପଡ଼ିଲେ ଆମେ ଦେଇଦେବୁ ଆପଣଙ୍କୁ ଖଣ୍ଡେ ଖଣ୍ଡେ।
ଠିକ୍ ଅଛି, ହେଲା ଆମେ କେତେବେଳେ ଆସି ପରେ କଥା ହେବା ବିଷୟରେ।
ହଁ, କଥା ହେବା। ଦୋଳଯାତ୍ରା ବହୁତ ଭଲ ଯେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆସି ପହଞ୍ଚିବେ।
ତ ଆପଣମାନେ ବି ତ ଆପଣ ବି ବର୍ତ୍ତମାନ ଜାଣିଲେ, ଶୁଣିବା ପାଇଁ ପାଇଲେ।
ହେଲା,
ତ ଏମିତି
ବର୍ତ୍ତମାନ ଏଇ ସାଜସଜା ଚାଲିଛି ସବୁ, ଠାକୁରଙ୍କର ସବୁ ସାଜସଜା ଚାଲିଛି, ମନ୍ଦିର ସମ୍ପୂର୍ଣ୍ଣ ଶୋଧ ହେଇକିରି ଚାଲିଛି ସବୁ ଠାକୁରଙ୍କର ନୀତି କାମ।
ତ ଆମେ ବି 8 ତାରିଖ ଦିନ ପୁରା ରେଡ଼ି ହେଇକି ଆସିବା, ଦେଖିବା ଦୋଳଯାତ୍ରା।
ହଁ ହଁ, ଦୋଳଯାତ୍ରା।
ଆଉ ଆପଣମାନେ ବି ଦେଖିବାକୁ ପାଇବେ ମାହାଙ୍ଗାର ଦୋଳଯାତ୍ରା।
ହଁ, ଧନ୍ୟବାଦ, ନମସ୍କାର।
ରହିଲା, ନମସ୍କାର। ତ ଯାହା ହଉ, ଆପଣମାନେ ବି ବର୍ତ୍ତମାନ ଜାଣି ସାରିଥିବେ ବିନୋଦ ଭାଇଙ୍କ ବିଷୟରେ, ତ କେମିତି କ'ଣ ହେଲା। ତ ଆହୁରି ବହୁତ ଗୁଡ଼ିଏ ଏମିତି ବହୁତ ସାରା କଥା ଅଛି, ତ ପରେ କେତେବେଳେ ସମୟ ବାହାର କରିକି ଆସି ବସିଲେ ଆମେ କଥା ହେବା, ବହୁତ ସମୟ ଲାଗିବ କଥା ଶୁଣିବା ପାଇଁ, ଅବଶ୍ୟ ଭଲ ବି ଲାଗିବ। ତ ବିନୋଦ ବିହାରୀ କେମିତି ଆସିଲେ, କ'ଣ ହେଲା, କେମିତି କ'ଣ ଏଠି ସ୍ଥାପନା, କେବେଠାରୁ ପୂଜା, ତ ଏମିତି ବହୁତ କଥା ଶୁଣିବା। ତ ବର୍ତ୍ତମାନ ଯିବା ଆମେ ରାଧାକାନ୍ତ ମନ୍ଦିର, ଆଉ ସେଠି ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ହବ ହବ ହବ, ସବୁ ହବ। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଥିଲି ରାଧାକାନ୍ତ ମନ୍ଦିରରେ। ଆଉ ମନ୍ଦିର ଏପଟେ ଆମର କାମ ବି ଚାଲିଛି, ଆଉ ଆମର ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି କେହି ନାହାନ୍ତି, ନୀତି ବି ସରିଗଲାଣି। ସେପଟେ ଟିକେ ବିନୋଦ ବିହାରୀ ପାଖରେ ଲେଟ୍ ହେଲା। ତ ଯେହେତୁ ଆମ ମନ୍ଦିର, ମୁଁ ବି କିଛି ଠାକୁରଙ୍କ ବିଷୟରେ ଏତେ କିଛି ଜାଣିନି, ବାସ୍ ଖାଲି ଅଳ୍ପ କିଛି ଜାଣିଛି ଯେଉଁଟା ସେଇଟା ମୁଁ କହୁଛି। ଫାଷ୍ଟ ହେଉଛି ଆମର ଠାକୁର ବାହାରିବା ପୂର୍ବରୁ ବୁଢ଼ା ଠାକୁର ବାହାରନ୍ତି, କାରଣ ବୁଢ଼ା ଠାକୁର ବାହାରିକି ଆଗେ ଆମର ଦେଖନ୍ତି, ଗାଁ ଗଣ୍ଡା ବୁଲିକି ଦେଖନ୍ତି କେମିତି କ'ଣ ହୁଏ। ବୁଢ଼ା ଠାକୁର ରାଧାକାନ୍ତଙ୍କର ବାପା ବୋଲି କୁହାଯାଏ। ତ ସିଏ ଆଗେ ବୁଲିକି ଦେଖନ୍ତି, ତାପରେ ରାଧାକାନ୍ତ ବାହାରନ୍ତି। ତ ବୁଢ଼ା ଠାକୁର ବାହାରୁଛନ୍ତି 7 ତାରିଖ, ଯେଉଁଟା ଆମର କାଲି ଛାଡ଼ି ପରଦିନ ମଙ୍ଗଳବାର ଦିନ ବୁଢ଼ା ଠାକୁର ବାହାରିବେ। ଆଉ ରାଧାକାନ୍ତ ବାହାରିବେ 10 ତାରିଖ, ଯେଉଁଦିନ ବାର ପଡ଼ୁଛି ଶୁକ୍ରବାର। ତ ରାଧାକାନ୍ତ ବାହାରିଲା ଦିନ ବହୁତ ବଢ଼ିଆ ଧୁମଧାମରେ ହେବ, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଅଛି, ଆପଣମାନେ ଗଲେ ଚେକ୍ କରିପାରିବେ। ତ 7 ତାରିଖ ଦିନ ବୁଢ଼ା ଠାକୁର ଆଉ 10 ତାରିଖ ଦିନ ରାଧାକାନ୍ତ। ତ ରାଧାକାନ୍ତ ବାହାରିଲା ବେଳେ ଦେଖିବେ ବହୁତ ହି ବଢ଼ିଆ ହେବ, ଲେଟ୍ କରିବେନି, 10 ତାରିଖ ଦିନ ଆସି ପହଞ୍ଚିବେ ସମସ୍ତେ। ତ ଦେଖିବେ ମାହାଙ୍ଗାର ଫେଷ୍ଟିଭାଲ ବିନୋଦ ବିହାରୀ ରାଧାକାନ୍ତ, ତ ବହୁତ ବଢ଼ିଆ ଲାଗିବ। ତ ଏପଟେ ଆମର ବି କାମ ଚାଲିଛି, ଆଉ ଏପଟେ ସାଇଡ଼୍ରେ ଥୁଆ ହେଇଛି ବିମାନ। ତ ଏଇ ବିମାନ ବି ସଜାସଜି ତାର ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ମନ୍ଦିର ପହଡ଼ ବି ପଡ଼ିଛି, ନୀତି ସରିଗଲାଣି। ତ ଯିବା, ଅପେକ୍ଷା ରହିଲା 7 ତାରିଖ ଦିନ ଆଉ 10 ତାରିଖ ଦିନ। ତ ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ମୋବାଇଲରେ, ୟୁଟ୍ୟୁବରେ। ତ ଚେଷ୍ଟା କରନ୍ତୁ 10 ତାରିଖ ଦିନ ଆସିବା ପାଇଁ ଆଉ ଦୋଳରେ ଏନ୍ଜୟ କରିବା ପାଇଁ। ଜୟ ଜଗନ୍ନାଥ। ଏଇଠି ରହିକି ମୁଁ ଇଏକୁ ଭିଡ଼ିଓକୁ ଶେଷ କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ବି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ welcome to hour Dol.